ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଜାଣିଥିବେ, ଏବେ ଯେଉଁ ବର୍ଷା ପବନ ହେଲା ଜୋରସେ, ସେ ବର୍ଷା ପବନରେ ମାନେ ଗଛ ବାରିପଟେ ବି ଯାହା ବି ଗଛ ବୃକ୍ଷ ପୁରା ନଷ୍ଟ ହେଇଯାଇଛି। ଆଉ ଏମିତିକି ଯେଉଁ ଆମ୍ବ ଗଛ ଥିଲା, ଆମ୍ବ ଗଛ ବି ବହୁତ ଗୁଡ଼ିଏ ଭାଙ୍ଗି ଭୁଙ୍ଗା ଯାଇଛି। ଆମ ଗାଁ ତୋଟାକୁ ଆମେ ଆସିଛୁ, ତ କେଉଁ ଭଳି କେମିତି ଦୃଶ୍ୟ ସବୁ ହେଇଛି। ସେପଟେ ବି ଗଛ ଗୁଡ଼ିଏ ଭାଙ୍ଗିକି ପଡ଼ିଛି ସେଠି। ଚାଲନ୍ତୁ, ପାଖକୁ ଯାଇକି ଆମେ ଦେଖିବା। ଏଇଟା ଥିଲା ଆମ ଗାଁର ତୋଟାର ଭ୍ୟୁଜ୍ କିଛି ଏଇଭଳି ଆମ୍ବ ତୋଟା। ଗତକାଲି ବର୍ଷାରେ ଗଛ ଭାଙ୍ଗି ଏମିତି ସବୁ ନଷ୍ଟ ହେଇଯାଇଛି। ବହୁତ ଗୁଡ଼ିଏ ଗଛ ସେମିତି ପଡ଼ିଛି। ସେପଟେ ବି ଗଛ ଗୋଟେ ପଡ଼ିଛି ଆଉ ବହୁତ ସାରା ଆମ୍ବ ବି ପଡ଼ିଛି। ସେ ଆଗକୁ ବି ମାନେ କାଲିଠୁ ବର୍ଷା ମେଘ ପବନ ଭାଙ୍ଗି ଗଲାଣି, ଲୋକ ଆମ୍ବ ଗୋଟେ ନେଇ ସାରିଲେଣି, ତଥାପି ଏତେ ଗୁଡ଼େ ଆମ୍ବ ପଡ଼ିଛି। ଆଗକୁ ବି ବହୁତ ଗୁଡ଼େ ଆମ୍ବ ପଡ଼ିଛି। ବହୁତ ସାରା ଆମ୍ବ ନଷ୍ଟ ହେଇଗଲା ଗତକାଲି ବର୍ଷାରେ। ପ୍ରାୟ 100ରୁ 70 ଭାଗ ଆମ୍ବ ମାନେ ଗଛରୁ ପଡ଼ିଯାଇଛି, ପଡ଼ିକି ପୁରା ନଷ୍ଟ। ବହୁତ ସାରା ଆମ୍ବ ନଷ୍ଟ ହେଇଯାଇଛି। ଆଉ ଏଠି ବି ଗଛ ଏମିତି ଭାଙ୍ଗିକି ସବୁ ପଡ଼ିଯାଇଛି। ଏଇଠି ଗୋଟେ ଗଛ ଥିଲା, ବହୁତ ଭଲ ଏଇଟାରେ ଆମ୍ବ ଆସେ। ତ ଏଇ ଗଛର ଅବସ୍ଥା କିଛି ଏଇଭଳି ଭାଙ୍ଗିକି ଅଛି, ତ ଭାଙ୍ଗିକି ତଳେ ପଡ଼ିଛି। ଏଇଭଳି କିଛି ଏଇ ଗଛଟା ମସ୍ତ ଆମ୍ବ ହୁଏ, ବହୁତ ଭଲ ଲାଗେ। ଏଇଟା ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି, କିନ୍ତୁ ଇଏ ଗଲା, ବହୁତ ବର୍ଷ ହେଲାଣି, ବୁଢ଼ା ହେଲାଣି, ତ ମଣିଷ ତ ରହୁନାହାନ୍ତି, ଗଛ କ'ଣ ରହିବ? ତ ଠିକ୍ ଅଛି ଗାଇସ୍, ଚାଲନ୍ତୁ। ଏଇଭଳି କିଛି ଥିଲା ତ ଆମର ଦୃଶ୍ୟ। ଗଛ ସବୁ ଭାଙ୍ଗିକି ଏମିତି ସବୁ ପଡ଼ିଛି। ଯାହା ବି ଆମ୍ବ ଥିଲା ଗଛରେ, ଲୋକ ସବୁ ଖୋଜି କାଢ଼ି ବାଛି ବାଛି ସବୁ ଭଲ ଭଲ ଆମ୍ବ ତ ନେଇଯାଇଛନ୍ତି। ଆଉ ବାକି ଯାହା ସବୁ ଖଣ୍ଡିଆ ଖାପରା ଫଟା ଆମ୍ବ ରହିଲା, ସବୁ ଏମିତି ପଡ଼ିଛି। ଗୋଟିଏ ବି ଆମ୍ବ ପାଖାପାଖି ମାନେ ଦେଖାଯାଉନି, ସବୁ ଖତମ ଯାହା ପଡ଼ିଥିଲା। ଭିତରେ ପଶି ପୁରା ପିଲାମାନେ ପୁରା ତାକୁ ଘାଣ୍ଟି ଚକଟି ଦେଇଛନ୍ତି। ପତ୍ର କେମିତି ଦେଖାଯାଉଛି ଦେଖନ୍ତୁ। ଏଇଭଳି କିଛି ଥିଲା ଭ୍ୟୁଜ୍। ତ ଠିକ୍ ଅଛି ଗାଇସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବେ, ତା ସହିତ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ମୋର ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବା ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ବାଏ।